ଜଙ୍ଗଲ ଛାଡ଼ି ଏବେ ସହର ମୁହାଁ ବାଘୁଣୀ ସୁନ୍ଦରୀ। ଆଠମଲ୍ଲିକ ସହରର 3 କିଲୋମିଟର ଭିତରେ କରୁଛି ଚଳପ୍ରଚଳ। ବାଘୁଣୀକୁ ଜଙ୍ଗଲ ଭିତରକୁ ନେବାକୁ ବନ ବିଭାଗର ଉଦ୍ୟମ। କନ୍ଧମାଳ କୋଟଗଡ଼ରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟାକୁ ନେଇ ଉତ୍ତେଜନା। ରାତିରୁ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଜଣେ ଅଟକ। ଗତକାଲି ଏକ ନାଳରୁ ଉଦ୍ଧାର ହୋଇଥିଲା ନାବାଳିକାଙ୍କ ମୃତଦେହ। ପୁରୀ ଗସ୍ତ ସାରି ଦିଲ୍ଲୀ ଫେରିଗଲେ ଆମିକସ୍ କ୍ୟୁରି। ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। କହିଲେ ଅନ୍ୟ ମନ୍ଦିର ପରି ଧାଡ଼ି ବ୍ୟବସ୍ଥା ହେବା ଉଚିତ। 3 ସପ୍ତାହ ପରେ ପୁଣି ଆସିବେ ଗୋପାଳ ସୁବ୍ରମଣ୍ୟମ। ଆଜି ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। 50 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇବା ଲକ୍ଷ୍ୟ। ପୂର୍ବରୁ ରାଜ୍ୟ ସରକାର ଆରମ୍ଭ କରିସାରିଛନ୍ତି ନିଜସ୍ୱ ସ୍ୱାସ୍ଥ୍ୟ ସେବା ଯୋଜନା। ଏବଂ ସୁପର ସଣ୍ଡେରେ ସୁପରହିଟ୍ ମୁକାବିଲା। ଏସିଆ କପ୍ରେ ଆଜି ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ପୁଣି ବାଜି ମାରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।